ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଗୋଟେ ସିମ୍ପଲ୍ ରେସିପି ମୁଁ ଆଣିକି ଆସିଛି, ଯେଉଁଟାକି ମୁଁ କହିବିନି ମୁଁ ସେଇଟା କେଉଁଥିରେ ବନେଇଛି। ଆପଣ ସେଇଟା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଇ ରେସିପିଟା ବନେଇବା ପାଇଁ ମୁଁ କିଛି ଚୁଡ଼ାର ବ୍ୟବହାର ଏଥିରେ ଆମେ ପ୍ରଥମେ କରିବା। ଆଗେ ମୁଁ 250 ଗ୍ରାମର ଚୁଡ଼ା ନେଇଛି। ଏଥିରେ ଟିକେ ଆମେ ଫାର୍ଷ୍ଟ ପାଣି ଦେଇକି ଚୁଡ଼ାଟାକୁ ଆଗେ ଭଲସେ ଟିକେ ଧୋଇଦେବା। ଧୋଇଦେଲା ପରେ ନା ଚୁଡ଼ାଟା ପୁରା ସଫ୍ଟ ହେଇଯାଏ। ଆଉ ଏଥିରେ ମୁଁ କିଛି ବେସନ ଆଡ଼୍ କରିଛି, ଯେଉଁଟାକି 250 ଗ୍ରାମ ଚୁଡ଼ା ପାଇଁ ମୁଁ ଏଠି ଯେମିତି ଆମେ ଯେଉଁ ଖାଉ ଯେଉଁ ସ୍ପୁନ୍ରେ ନା, ସେଇ ସ୍ପୁନ୍ରେ ମୁଁ 2 ଚାମଚ ବେସନ ମୁଁ ଏଥିରେ ଆଡ଼୍ କରିଛି। ଆଉ ଏଥିରେ ମୁଁ ଲୁଣ ଦେଇଦେଉଛି। ଏଥିରେ ମୁଁ କିଛି ଭେଜିଜ୍ ଆଡ଼୍ କରିବି। ଆପଣଙ୍କ ହିସାବରେ ଆପଣ ଭେଜିଟେବଲ୍ସ ଆଡ଼୍ କରିପାରିବେ। ମୁଁ ଏଥିରେ ପିଆଜ, କ୍ୟାପ୍ସିକମ୍ ଆଉ କ୍ୟାରଟ୍ ନେଇଛି ଆଉ ସୁଇଟ୍ କର୍ନ ନେଇଛି। ଆଉ ବିଶେଷ କିଛି ପରିବା ମୁଁ ଏଥିରେ ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ବି ପକାଇ ପାରିବେ, ବିଟରୁଟ୍ ବି ପକାଇ ପାରିବେ। ଆଉ ଯେହେତୁ ଏଇଟା ପିଲାମାନଙ୍କ ପାଇଁ ମୁଁ କରୁଛି, ତ ମୋ ପୁଅକୁ ଯେଉଁ ପରିବାଟା ପସନ୍ଦ ମୁଁ ସେଇଟା ହିଁ ଆଡ଼୍ କରିଛି। ଆଉ ଏଥିରେ କୌଣସି ପ୍ରକାରର ଚିଲି ଫ୍ଲେକ୍ସ କି କୌଣସି ପ୍ରକାର ସୋଡ଼ା, ଏଥିରେ ମୁଁ କଞ୍ଚା ଲଙ୍କା କିଛି ବି ପକାଇନି। ଆପଣ ଚାହିଁଲେ ପକାଇ ପାରିବେ। ଏଇଟା ମୁଁ ଅଟା ଯେମିତି ଚକଟନ୍ତି, ମୁଁ ସେମିତି ହିଁ ପୁରା do ଭଳିଆ ବନେଇ ଦେଇଛି ତାକୁ। ତାପରେ ଏଟାକୁ ଛୋଟ ଛୋଟ କଟଲେଟ୍ ସେପ୍ ମୁଁ ଏଥିରେ ଦେଇଦେବି। ଏଥିରେ ନା ଟିକେ ବ୍ଲାକ୍ ପେପର୍ ମୁଁ ପକାଇଛି। ଚକଟିଲା ବେଳେ ଟିକେ ବ୍ଲାକ୍ ପେପର୍ ମୁଁ ପକାଇଥିଲି। ଦେଖନ୍ତୁ, ଏଥିରେ କଟଲେଟ୍ ଭଳିଆ ସେପ୍ ମୁଁ ଦେଇଦେଇଛି। ଏଥିରେ ଗୋଟେ ପ୍ୟାନ୍ ମୁଁ ଗରମ କରି ସେଥିରେ କିଛି ସୋରିଷ ପକାଇ ଦେଇଛି। ସୋରିଷ ଫୁଟିଲା ପରେ ସବୁ ଯେତିକ କଟଲେଟ୍ ଆମେ କରିକି ରଖିଥିଲେ, ସବୁ ଗୋଟେ ଗୋଟେ ଦେଇଦେବା। ଏଇ କଟଲେଟ୍କୁ ନା ଆମେ ଏପଟ ସେପଟ କରି ଟିକେ ଭାଜିବା। ଯେହେତୁ ଆମେ ସାଲୋ ଫ୍ରାଏ କରୁଛେ, ତ ତାକୁ ଟିକେ ଧ୍ୟାନ ରଖି ଟିକେ ଭାଜିବା ପାଇଁ ଭଲସେ ପଡ଼ିବ, ନହେଲେ ସାଇଡ଼୍ ଗୁଡ଼ା କଞ୍ଚା ରହିଯିବ। ଦେଖନ୍ତୁ, ଏପଟଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏପଟେ ଆଉ ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିବା ପାଇଁ ଦେଇଥିଲି। ଏଥିରେ ତେଲ ଗରମ ହେଲା ପରେ ଆମେ ଯେତିକି ବାକି ଥିଲା, ଯେତିକି କଟଲେଟ୍, ସେସବୁ କଟଲେଟ୍ ଗୁଡ଼ା ଦେଇଦେବା ଏଥିରେ। ଆକୁ ଟିକେ ଏପଟ ସେପଟ କରିବେ ଛାଣିବା। ଯେହେତୁ ଆମେ ଛାଣୁଛେ, ତ ଏଇଟା ବହୁତ ଜଲ୍ଦି ବି ହେଇଯାଏ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ମୋ ମତରେ ନା ଆମେ ସାଲୋ ଫ୍ରାଏ କରିକି ଖାଇବାଟା ବହୁତ ଭଲ, ବହୁତ ହେଲ୍ଦି ବି ରହିବ। ଆଉ ପିଲାମାନଙ୍କୁ ତ ସବୁବେଳେ ଆଉ ଛାଣିକି ଆଉ ସବୁ ଜିନିଷ ଦେଇ ହେବନି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ବି ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆପଣ ବି ଥରେ କେବେ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଭଲ ଲାଗିବ। କିଏ ବି ଖାଇକି ଜାଣିପାରିବେନି ଯେ ଏଇଟା କେଉଁଥିରେ ବନିଛି, ଗେସ୍ ବି କରିପାରିବେନି। ଆଉ ଆପଣ ଯଦି କହିବେ କି ଏଇଟା ଚୁଡ଼ାରେ ବନିଛି ବୋଲି, ସେମାନେ ଆଶ୍ଚର୍ଯ୍ୟ ହେଇଯିବେ କି ଏଇ ଚୁଡ଼ାରେ ଏଇଟା ବନିଛି। କିଛି ବି ଆର କୌଣସି ପ୍ରକାରର ଫ୍ଲେଭର୍ ବି ଚୁଡ଼ାର ଆସିବନି, ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଗୋଟେ କଟଲେଟ୍କୁ ମୁଁ ଭାଙ୍ଗି ବି ଦେଖାଉଛି। ଦେଖନ୍ତୁ, କେତେ ଭିତରଟା କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ହେଲ୍ଦି ବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।